ଆମ ସୁନ୍ଦରଗଡ଼।
ମୋ ନାମ ମୌସୁମୀ ମହାନ୍ତି। ମୁଁ ଟେନ୍ସାରୁ ଆସୁଛି, କୋଇଡ଼ା କଲେଜରେ ପଢ଼ୁଅଛି। ଫାଷ୍ଟ ଆମେ ଲୋକାଲ୍ ବସ୍ରେ ଆସୁଥିଲୁ, ଯେଉଁ ବସ୍ କି କେତେବେଳେ ଟାଇମ୍ରେ ଆସେନି ୟା ଫିର୍ ବହୁତ ଭିଡ଼ ଥାଏ, ଆମକୁ ବହୁତ ଅସୁବିଧା ହୁଏ। ଆଉ ଯେଉଁଠିକି ଆମକୁ ଫିସ୍ ବି ଦେବାକୁ ପଡ଼ୁଥିଲା ବସ୍ରେ, ପଇସା ଅସୁବିଧାରୁ କିଛି ଛୁଆ ଆସୁ ବି ନଥିଲେ କଲେଜ। ଆମେ ବେଳେବେଳେ ଏମିତି ହୁଏ କି ବସ୍ ଆସେନି, ଆମେ ଚାଲି ଚାଲି ବି ଯାଇଛୁ ଘରକୁ। ତ ସେଇ ଟାଇମ୍ରେ କେତେବେଳେ ସନ୍ଧ୍ୟା ହେଇଯାଏ, କେତେବେଳେ ରାତି ବି ହେଇଯାଏ, ଆମେ ଘରେ ପହଞ୍ଚୁ ପହଞ୍ଚୁ। ଘର ଲୋକ ବି ବହୁତ ବ୍ୟସ୍ତ ହୁଅନ୍ତି ସେଥିପାଇଁ। ତ ଏବେ ଯେହେତୁ ଆମକୁ ବସ୍ ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ, ସେଥିପାଇଁ ଆମକୁ ବହୁତ ସୁବିଧା ହେଇଛି।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ। ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ଖଣି ପ୍ରଭାବିତ କୋଇଡ଼ା ବ୍ଲକର ଜଣେ କଲେଜ ଛାତ୍ରୀଙ୍କ ଅନୁଭୂତି।
ଜାଣିଲ ନଳିନୀ, ଗାଁ ଗହଳିରେ ଯଦି ଘରଠୁ ସ୍କୁଲ କି କଲେଜ ଟିକେ ଦୂର ହେଲା, ତାହେଲେ ତ କଥା ସରିଲା।
ହଁ ପଦ୍ମା, ପିଲାମାନେ ତ ଚାଲି ଚାଲି ଥକି ଯାଇଥିବେ, କଲେଜରେ ପହଞ୍ଚି ପଢ଼ିବେ ଆଉ କ'ଣ? ଗାଁ ଗହଳିରେ ତ ହାତ ଗଣତି ବସ୍, ସ୍କୁଲ କଲେଜ ଟାଇମକୁ ସେମାନଙ୍କର ଜମା ପଡ଼ୁନଥିବ।
ହଁ, ସେଥିରେ ପୁଣି ଲୋକ ଯାହାକୁ ଯେତେ ଭର୍ତ୍ତି, ପିଲା ସେ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇ ସ୍କୁଲ କଲେଜ ଯିବେ କେମିତି କହିଲ?
ଖାଲି କ'ଣ ସେତିକି ପଦ୍ମା, କଲେଜରୁ ଘରକୁ ଫେରିବା ବେଳକୁ ସନ୍ଧ୍ୟା ହୋଇଯାଇଥିବ, ଘରେ ଇଆଡ଼େ ବ୍ୟସ୍ତ ହେଉଥିବେ, କେତେ ଚିନ୍ତା।
ଏବେ କିନ୍ତୁ ଆଉ ଚିନ୍ତା କରିବାକୁ ପଡ଼ିବନି ନଳିନୀ। ଖଣି ପ୍ରଭାବିତ କୋଇଡ଼ା ବ୍ଲକର ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କର ଯିବା ଆସିବା ପାଇଁ ମାଗଣା ବସ୍ ସେବା ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏଭଳି ଏକ ଭଲ ପଦକ୍ଷେପ ସମ୍ପର୍କରେ ଆଜି ଆମେ କଥା ହେବା।
ହଁ ଶ୍ରୋତା ବନ୍ଧୁ, ଶୁଣନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, କୋଇଡ଼ା ବ୍ଲକ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଏକ ଖଣି ପ୍ରଭାବିତ ଅଞ୍ଚଳ। ଏହି ଅଞ୍ଚଳକୁ ବଣ ପାହାଡ଼ ଭଳି ବିଭିନ୍ନ ଭୌଗୋଳିକ ପ୍ରତିବନ୍ଧକ ଘେରି ରହିଛି। ଏହି କାରଣରୁ ଯେଉଁ ଗ୍ରାମାଞ୍ଚଳ ସବୁ ଦୁର୍ଗମ ଥିଲା, ସେଠାକୁ ରାସ୍ତା ନିର୍ମାଣ କରି ସୁଗମ କରାଯାଇଛି। ଗାଡ଼ି ମୋଟର ଯିବା ଆସିବା କରୁଛି।
ନଳିନୀ, କୋଇଡ଼ାର ଗ୍ରାମାଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ପିଲା ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି। ସ୍କୁଲ ଓ କଲେଜ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ସେମାନଙ୍କୁ ଉନ୍ନତ ଶୈକ୍ଷିକ ଭିତ୍ତିଭୂମି ତ ଯୋଗାଇ ଦେଉଛନ୍ତି, ତା ସାଙ୍ଗକୁ ପିଲାମାନଙ୍କର ଯାତାୟାତ ଦିଗକୁ ମଧ୍ୟ ଧ୍ୟାନରେ ରଖିଛନ୍ତି।
ଆଜ୍ଞା ହଁ, କୋଇଡ଼ା ବ୍ଲକରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ବିଶେଷ ସୁବିଧା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ବସ୍ ପ୍ରଦାନ କରାଯାଇଛି। ଫଳରେ ବ୍ଲକର ସମସ୍ତ 15ଟି ପଞ୍ଚାୟତର ଛାତ୍ରଛାତ୍ରୀ ଉପକୃତ ହେବେ। ସେଇ କଥା କହୁଛନ୍ତି କୋଇଡ଼ା ବ୍ଲକ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ। ଶୁଣନ୍ତୁ।
ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ସ୍କୁଲକୁ ଆସିବା ପାଇଁ, କିନ୍ତୁ ବିଭିନ୍ନ ବଣ ଜଙ୍ଗଲ ଦେଇକିରି ହେଭି ଟ୍ରାନ୍ସପୋର୍ଟେସନ ରୋଡ୍ସ ଗୁଡ଼ାକୁ ପାସ୍ କରିକି ଆସିବାଟା ଗୋଟେ ସେଫ୍ ସେମାନେ ଅନୁଭବ କରୁନଥିଲେ। 5ଟି ଯେଉଁ ବସେସ୍ ପ୍ରୋଭାଇଡ୍ ହେଇଛି ଫ୍ରମ୍ ଡିଏମ୍ଏଫ୍, ସେଇ କ୍ଷେତ୍ରରେ ସବୁ ପ୍ୟାରେଣ୍ଟସ୍ ମାନେ ଆଉ ସ୍କୁଲ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମର 5ଟି ବସ୍ 5ଟି ରୁଟ୍ରେ ଆସୁଛି। ସେଇ ରୁଟ୍ସରେ ଯେତେ ସ୍କୁଲସ୍ ଏବଂ କଲେଜ ଛାତ୍ରଛାତ୍ରୀ ଅଛନ୍ତି, ସବୁ ବସ୍ର ଲାଭ ଅନୁଭବ କରୁଛନ୍ତି ଆଣ୍ଡ ସେଫଲି ପିକଅପ୍ ଏବଂ ତାଙ୍କୁ ଟାଇମଲି କିପରି ଭାବରେ ସେଫଲି ତାଙ୍କୁ ଘରେ ଡ୍ରପ୍ କରାଯିବ, ତାର ଆମେ ଧ୍ୟାନ ରଖିଛୁ।
ଶ୍ରୋତା ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ସହାୟତାରେ ନଭେମ୍ବର 16ରୁ ଆରମ୍ଭ ହୋଇଛି ଏହି ବସ୍ ସେବା। କୋଇଡ଼ା ବ୍ଲକର ଗୋପନାରୁ କୋଇଡ଼ା, ଟେନ୍ସାରୁ କୋଇଡ଼ା, ପାଟମୁଣ୍ଡା ପଞ୍ଚାୟତରୁ କୋଇଡ଼ା, କଲମଙ୍ଗ ପଞ୍ଚାୟତରୁ କୋଇଡ଼ା ଏବଂ ରୁଗୁଡ଼ିରୁ କୋଇଡ଼ା ଯାଏଁ 5ଟି ରୁଟ୍ରେ ଏହି ବସ୍ ଚାଲୁଛି।
ଆଜ୍ଞା ହଁ, କୋଇଡ଼ାର ବିଭିନ୍ନ ପଏଣ୍ଟରୁ ବାହାରି ଏହି ବସ୍ ସବୁ ପିଲାଙ୍କୁ ଆଣୁଛି ଆଉ ସ୍କୁଲ କଲେଜରେ ଛାଡ଼ୁଛି, ପୁଣି ନେଇ ସେମାନଙ୍କୁ ଘରେ ଛାଡ଼ୁଛି। ଏହି ସେବା ସମ୍ପର୍କରେ ଜଣେ ବସ୍ ଡ୍ରାଇଭରଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମୁଁ ସତୀଶ କୁମାର ମହାନ୍ତ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବସ୍ ଦିଆଯାଇଛି, ସେଥିରେ ମୁଁ ଡ୍ରାଇଭର ଭାବେ କାର୍ଯ୍ୟରତ। ମୋ ରୁଟ୍ଟି ହେଲା ଆଜ୍ଞା ଟେନ୍ସାରୁ କୋଇଡ଼ାକୁ। ମୁଁ ପ୍ରତିଦିନ ସକାଳୁ ଟେନ୍ସାକୁ ଯାଏ। ଟେନ୍ସାରୁ ମୁଁ ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ଧରିକି ପ୍ରତିଦିନ 9ଟା ପାଖାପାଖିରେ ପହଞ୍ଚି ମୁଁ ତାଙ୍କୁ କଲେଜକୁ ଆଣିଥାଏ। ତାଙ୍କ କଲେଜ ସମୟ ପୂର୍ବରୁ ମୁଁ ତାଙ୍କୁ ପହଞ୍ଚାଇଥାଏ। ଛୁଟି ହେଲା ସମୟରେ ବି ମୁଁ ତାଙ୍କୁ କଲେଜରୁ ନେଇକି ତାଙ୍କ ଘରେ ଯାଇକି ଛାଡ଼ିକି ଆସିଥାଏ।
ହଁ, 5ଟି ରୁଟ୍ରେ ଚାଲିଥିବା ଏହି ବସ୍ ଦ୍ୱାରା ପ୍ରତିଦିନ 200ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମାଗଣାରେ ଏହି ବସ୍ ସେବା ପାଉଛନ୍ତି। ଏବେ ଶୁଣିବା କୋଇଡ଼ା ଡିଗ୍ରୀ କଲେଜର ଦୁଇ ଜଣ ଛାତ୍ରଛାତ୍ରୀଙ୍କ ଅନୁଭୂତି।
ମୁଁ ଆଶା ଟପନ, ମୁଁ କୋଇଡ଼ା କଲେଜ +2 ସେକେଣ୍ଡ ଇୟର ଛାତ୍ରୀ। ଆମେ ଯେତେବେଳେ ଲୋକାଲ ବସ୍ରେ ଆସୁଥିଲୁ, ଗୋଟେ ବହୁତ ଅସୁବିଧା ହେଉଥିଲା ଆମମାନଙ୍କୁ। ଫିସ୍ ବି ଦେବାକୁ ପଡ଼ୁଥିଲା ଆଉ କଲେଜ ବି କ୍ଲାସ୍ ବି ଟାଇମ୍ରେ ଆମେ ପହଞ୍ଚି ପାରୁନଥିଲୁ। ଘରକୁ ବି ଯାଉ ଯାଉ ବହୁତ ସନ୍ଧ୍ୟା ହେଇଯାଉଥିଲା ଆଉ ମା ବାପା ମାନେ ବି ବହୁତ ଚିନ୍ତିତ ହେଇ ପଡ଼ୁଥିଲେ। ତ ଆମମାନଙ୍କୁ ଏବେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବସ୍ ଯୋଗାଇ ଦିଆଯାଇଛି, ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସିରେ ଆସିବା ଯିବା ହେଉଛୁ।
ମୋ ନାଁ ନୀତିଶ କୁମାର ଦାସ।
ଆଗରେ ଯେଉଁ ଫେୟାର ବସ୍ ପଇସା ଦେଇକି ଆସୁଥିଲୁ, ଅସୁବିଧା ହେଉଥିଲା, ଠିଆ ହେଇକି ଆସୁଥିଲୁ, ବହୁତ ଲେଟ୍ରେ ପହଞ୍ଚୁଥିଲୁ, ସନ୍ଧ୍ୟା ହେଇଯାଉଥିଲା। ମା ବାପା ଚିନ୍ତା ବହୁତ କରୁଥିଲେ। ଆସିକି ଏଠି ପହଞ୍ଚିକି କଲ୍ କରିକି ଜଣାଇବା ପାଇଁ ପଡ଼ୁଥିଲା ପହଞ୍ଚିଲୁ କି ନାହିଁ କହିକି। ଜିଲ୍ଲା ପ୍ରଶାସନ ତରଫରୁ ବସ୍ ଦିଆହେଇଛି, ଏବେ ଆଉ ଟେନସନ୍ କିଛି ନାହିଁ, ଆରାମସେ ଯିବା ଆସିବା କରିପାରୁଛୁ। ରୋଡ଼ ବି ଭଲସେ, ଗାଁ ରାସ୍ତା ଦେଇକି ଆସିପାରୁଛୁ ଆମେ।
ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ମୁଖ୍ୟ ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ ଯାତାୟାତ କରୁଛି। ବେଳେବେଳେ ରାସ୍ତା ଜାମ୍ ଯୋଗୁଁ ପିଲାମାନେ ଠିକଣା ସମୟରେ ଶ୍ରେଣୀରେ ପହଞ୍ଚି ପାରନ୍ତିନି। ବେଳେବେଳେ ସ୍କୁଲ କଲେଜରୁ ଘରକୁ ଫେରିବାରେ ମଧ୍ୟ ବହୁ ବିଳମ୍ବ ହୋଇଯାଏ।
ହଁ ନଳିନୀ, ଏଥିରେ କୋଉ ବାପା ମା ନିଜ ପିଲାଙ୍କ ପାଇଁ ଚିନ୍ତା କରିବେ ନାହିଁ କୁହ ତ? କିନ୍ତୁ ଏବେ ଏହି ବସ୍ ସେବା ଆରମ୍ଭ ହେବା ପରେ ଅଭିଭାବକମାନେ ଆଶ୍ୱସ୍ତ ହୋଇଛନ୍ତି। ବିଶେଷ କରି ଝିଅମାନଙ୍କ ସୁରକ୍ଷାକୁ ନେଇ ଆଉ ଚିନ୍ତା ନାହିଁ। ଶୁଣିବା କୋଇଡ଼ା ବ୍ଲକ ଟେନ୍ସାର ଜଣେ ଅଭିଭାବକ ତୁରନ ଟପ୍ନୋଙ୍କ ଅନୁଭୂତି।
ବିଗତ ସମୟରେ ଆମର ଏଠି ଟେନ୍ସା ପିଲାମାନେ କଲେଜ ଯାଉଥିଲେ କୋଇଡ଼ା, ସେମାନେ ବହୁତ ହଇରାଣ ହେଉଥିଲେ। ଲୋକାଲ ବସ୍ରେ ଆନାଜାନା କରୁଥିଲେ, ଠିଆ ଠିଆ ଯାଉଥିଲେ, ଭଡ଼ା ଦେଇକିନା ଯାଉଥିଲେ, ଆଉ ଟାଇମ୍ରେ ବି ପହଞ୍ଚି ପାରୁନଥିଲେ, କ୍ଲାସ୍ ଭଲକିନା କରିପାରୁନଥିଲେ, ଆଉ ଲେଟ୍ରେ ଆସୁ ବି ଥିଲେ। ପିଲାମାନଙ୍କର ପାଇଁ ଯାହା ସୁବିଧା ଦେଇଛି, ଯେଉଁ ବସ୍ ଦେଇଛି, ଏବେ ମୋର ଝିଅ କିମ୍ବା ଏ ଟେନ୍ସାର ଯେତିକି କଲେଜ ପିଲାମାନେ ଅଛନ୍ତି, ଟାଇମ୍ରେ ଯାଉଛନ୍ତି, ସବୁ କ୍ଲାସ୍ ଆଟେଣ୍ଡ କରିପାରୁଛନ୍ତି ଆଉ ସମୟରେ ଘରକୁ ଫେରି ବି ଆସୁଛନ୍ତି। ଏବେ ଆମର ଚିନ୍ତା ଏତେ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
କୋଇଡ଼ାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ବସ୍ ଗଡ଼ିବା ପରେ ବିଶେଷ କରି ଝିଅମାନଙ୍କ ପାଇଁ କେତେ ସୁବିଧା ହୋଇଛି, ସେ କଥା ଜଣେ ମହିଳା ହିସାବରେ ଟେନ୍ସାର ସରପଞ୍ଚ ଅନିତା ପୂର୍ତ୍ତି କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଖଣି ଅଞ୍ଚଳ ବହୁତ ଜାମ୍ ଏବଂ ପିଲାମାନେ ବହୁତ ଅସୁବିଧାରେ ସେ ବିଳମ୍ବରେ ପହଞ୍ଚନ୍ତି, ଯୋଉଟାକି ତାଙ୍କ ପାଇଁ ବହୁତ ଅସୁବିଧା ହୁଏ। ଯୋଉଟାକି ଝିଅ ପିଲା ତାଙ୍କର ମା ମାନେ ବହୁତ ଚିନ୍ତିତ ଥିଲେ, ଯୋଉଟାକି ସେମାନେ ଭାବୁଥିଲେ ଆମ ପିଲା କେତେବେଳେ ଆସି ପହଞ୍ଚିବେ, କେତେ ରାତି ହେଲାଣି, କ'ଣ ହେଇଥିବ କ'ଣ ନାହିଁ, ସେସବୁ ବହୁତ ଚିନ୍ତିତ ଥିଲେ। ଯୋଉଟାକି ଏମାନେ ଏବେ ଯୋଉଟା ଚିନ୍ତା କରିବେ ନାହିଁ, ପିଲା ସୁରକ୍ଷିତରେ ଯାଇ ସୁରକ୍ଷିତ ଆସି ପହଞ୍ଚି ପାରିବେ।
ଜାଣିଛ ନଳିନୀ, ଘରଠାରୁ ସ୍କୁଲ କଲେଜ ଟିକେ ଦୂରରେ ଥିଲେ ପିଲାଙ୍କୁ ଯିବା ଆସିବାରେ ଭାରି ସମସ୍ୟା ହେଉଥିଲା। ଖରା, ବର୍ଷା, ଶୀତରେ ପିଲାମାନେ ଅନେକ ଅସୁବିଧାରେ ପଡୁଥିଲେ।
ହଁ ପଦ୍ମା, ଏହି କାରଣରୁ ସ୍କୁଲ କଲେଜ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହେବାର ଯେଉଁ ଆଶଙ୍କା ରହୁଥିଲା, ତାହା ଏବେ ଦୂର ହେବ। ସରକାରୀ ବସ୍ ସେବା ଯୋଗୁଁ ପିଲାମାନେ ହସ ଖୁସିରେ ଭଲ ପରିବେଶ ଭିତରେ ସ୍କୁଲ କଲେଜ ଯିବା ଆସିବା କରିପାରିବେ। ଏବେ କୋଇଡ଼ା ଡିଗ୍ରୀ କଲେଜର ଅଧ୍ୟକ୍ଷ ସନ୍ଦୀପ କୁମାର ମହାନ୍ତିଙ୍କ ଅନୁଭୂତି ଶୁଣିବା।
ପିଲାମାନଙ୍କର ଗମନାଗମନ ବ୍ୟବସ୍ଥାକୁ ସହଜ କରିବା ପାଇଁ 5ଟି ବସ୍ ସୁନ୍ଦରଗଡ଼ ପ୍ରଶାସନ ତରଫରୁ କୋଇଡ଼ା ଅଞ୍ଚଳକୁ ଦିଆଯାଇଛି, ଯେଉଁଥିରେ ଆମକୁ ଏତେ ଖୁସି ଲାଗୁଛି। ପିଲାମାନେ ଯେଉଁମାନଙ୍କୁ ଆମେ ଦେଖିବାକୁ ପାଉନଥିଲୁ, କଲେଜ ଆସିପାରୁନଥିଲେ, କିନ୍ତୁ ଆଜି ସେମାନେ କୋଇଡ଼ା କଲେଜରେ ସେମାନଙ୍କର ଉପସ୍ଥାନ ଏବଂ କଲେଜର ପରିବେଶକୁ ଅତି ଆନନ୍ଦମୟ ଏବଂ କୋଳାହଳମୟ କରିଦେଇଛି ଯେ ସବୁ ପିଲାମାନଙ୍କୁ ଆମେ କଲେଜ କ୍ୟାମ୍ପସ ଭିତରେ, କ୍ଲାସରୁମ୍ ଭିତରେ ଦେଖି ଆମେ ଖୁସି ହେଉଛୁ ଏବଂ ପିଲାମାନେ ଅତ୍ୟନ୍ତ ଆନନ୍ଦିତ ଯେ ତାଙ୍କ ପାଇଁ ଏତେ ବଡ଼ ସୁନ୍ଦର ପଦକ୍ଷେପ ଗୋଟେ ନିଆଯାଇପାରୁଛି।
ଶ୍ରୋତା ବନ୍ଧୁ, ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 67ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କରାଯାଇଛି। ସେଥିରେ କୋଇଡ଼ା ବ୍ଲକର 9ଟି ହାଇସ୍କୁଲ ରହିଛି।
ଏହି ରୂପାନ୍ତରଣ ଯୋଗୁଁ ସ୍କୁଲଗୁଡ଼ିକ ନୂଆ ରୂପ ନେଇଛି। ଏବେ ସ୍କୁଲର ପରିବେଶ ଓ ଶିକ୍ଷାଦାନ ପ୍ରଣାଳୀ ଆକର୍ଷଣୀୟ ହୋଇଛି।
ତା ସାଙ୍ଗକୁ ଏହି ବସ୍ ସେବା ଯୋଗୁଁ ପିଲାମାନେ ସୁବିଧାରେ ଓ ସୁରକ୍ଷିତ ଭାବରେ ସ୍କୁଲ ଆସୁଛନ୍ତି। ଏହା ସେମାନଙ୍କ ଭିତରେ ପାଠପଢ଼ା ପ୍ରତି ଆଗ୍ରହ ବଢ଼େଇବ। ଶୁଣିବା କୋଇଡ଼ା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରଣତି ଆପଟଙ୍କ ଅନୁଭୂତି।
ମୋ ଘର 5 କିଲୋମିଟର ଦୂରରେ। ମୁଁ ଆଗରେ ଚାଲି ଚାଲି ଆସୁଥିଲି। ଘରେ କେଉଁଦିନ ଯଦି ଲୋକମାନେ ଥାଆନ୍ତି, ତାହେଲେ ସ୍କୁଲକୁ ଆଣିବା ପାଇଁ ଆସନ୍ତି। କିନ୍ତୁ ଏବେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଯେଉଁ ବସ୍ ଆସିଛି, ଭାଇ ଭଉଣୀଙ୍କ ସହିତ ମଜାମସ୍ତି କରି ଆସୁଛୁ। ଆଗରେ ବର୍ଷା ଦେଉଥିଲା, ଛତା ଧରିକିନା ଆସୁଥିଲୁ, କାଦୁଅ ଲାଗୁଥିଲା ଓ ବସ୍ ଟ୍ରକ୍ର ଚଳନ ହେତୁ ଆମକୁ ଦୁର୍ଘଟଣା ହେବାର ମଧ୍ୟ ସମ୍ଭବ ଥିଲା। କିନ୍ତୁ ଆମେ ବସ୍ ଦ୍ୱାରା ଆସୁଛୁ ମଜାମସ୍ତି କରି, ଯାହାଦ୍ୱାରା କି ଆମେ ଅନେକ ଖୁସି ହୋଇ ଆସୁଛୁ ଓ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ହେଉଛି।
ଶ୍ରୋତାବନ୍ଧୁ, ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ଥିବା 12ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ଡିଏମ୍ଏଫ୍ ତରଫରୁ ପ୍ରତି ସ୍କୁଲକୁ 3ଟି କରି ମୋଟ 36ଟି ବସ୍ ଯୋଗାଇ ଦିଆଯାଇଛି।
କୋଇଡ଼ା ବ୍ଲକରେ ସ୍କୁଲ କଲେଜ ପିଲାଙ୍କ ପାଇଁ ବସ୍ ସେବା ଏକ ଛୋଟିଆ ପଦକ୍ଷେପ ହୋଇଥିଲେ ବି ପିଲାଙ୍କର ଶିକ୍ଷା ଓ ଭବିଷ୍ୟତ ଗଢ଼ିବାରେ ଏହା ଏକ ବଳିଷ୍ଠ ଉଦ୍ୟମ। ଏହି ବସ୍ ସେବା ପିଲାଙ୍କୁ ସେମାନଙ୍କର ସ୍ୱପ୍ନର ମାର୍ଗରେ ବାଟ କଢ଼େଇ ନେବ।
ଦିନ ଥିଲା କୋଇଡ଼ା ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିଲା, କିନ୍ତୁ ଆଜି ସେଠାରେ ରାସ୍ତାଘାଟର ବିକାଶ ହୋଇଛି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସୁବିଧା ହୋଇପାରିଛି। ଏଥିପାଇଁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବରଟି ବି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।